ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୋଷଶାଳାରେ ମହକିବ କଳାଜିରା ଚାଉଳ। ଭୋଗରେ ଲାଗି ହେବ ଏହି କଳାଜିରା କିସମର ଚାଉଳ। ପ୍ରସ୍ତୁତ ହେବ ସୁସ୍ୱାଦୁ ବ୍ୟଞ୍ଜନ। ଶାବର ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ କଳାଜିରା ଚାଉଳ ପଠାଇବାକୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କେବଳ ଅପେକ୍ଷା ରହିଛି ଅନୁମୋଦନକୁ। ଅନୁମୋଦନ ମିଳିଗଲେ ଭକ୍ତମାନେ ପାଇବେ କଳାଜିରାରୁ ପ୍ରସ୍ତୁତ ପ୍ରସାଦ। ଏହି କଳାଜିରାକୁ ଜିଆଇ ଟ୍ୟାଗ୍ ମିଳିବା ପରେ କୋରାପୁଟ ଜିଲ୍ଲା ପାଇଁ ଏହା ହେଉଛି ଆଉ ଏକ ପରିଚୟ। କୋରାପୁଟ ଜିଲ୍ଲାରେ ବହୁଳ ଭାବେ ଏହାର ଚାଷ ହେଉଥିବା ବେଳେ ଏହାର ଗୁଣବତ୍ତା ନେଇ ବଢ଼ୁଛି ଚାହିଦା। ବେଶୀ କରି ଦିନକୁ ଦିନ ଦେଶ ବିଦେଶରେ ବି ଚାହିଦା ବଢ଼ିବାରେ ଲାଗିଛି। ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ଏହି କଳାଜିରା ବ୍ୟବହାର ହୋଇଥାଏ। ଆଉ ଏବେ ମହାପ୍ରସାଦରେ ବ୍ୟବହାର କରିବାକୁ ଚାଲିଛି ପ୍ରସ୍ତୁତି ପ୍ରୟାସ।
ବର୍ତ୍ତମାନ ଆମର ଚାଲିଛି କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଗୋଟେ ଯାତ୍ରା ହେବ କଳାଜିରାର। ରେଗୁଲାର ଯେଉଁ ଆମେ କହୁଛେ ଠାକୁରଙ୍କର ଯେଉଁ ଅମୃତ ମହଣ କଥା, ଯେଉଁ ଆମେ ଭୋଗ କଥା କହୁଛେ, ସେଇ ଜାଗାରେ ଆମେ କହିପାରିବା କଳାଜିରାର ଯେଉଁ ବାସ୍ନା ଆଉ ତା'ର ଯେଉଁ ଜୈବିକ ପଦ୍ଧତିରେ ଯେଉଁଟା ହେଇଛି, ସେଇଟା ଯଦି ଠାକୁରଙ୍କ ପାଖରେ ଲାଗୁ ହେବ, ଆମେ ଭାବିବା ପ୍ରକୃତରେ ଠାକୁରଙ୍କୁ ଆମେ ଅମୃତ ଭୋଗ ପରି ଆମକୁ ଅନୁଭବ ହେବ।
ବିଗତ 5 ବର୍ଷ ହେଲା ମୋ ବାପା ଚାଷ କରି ଆସୁଥିଲେ, କିନ୍ତୁ ମୋ ବାପା ଚାଷ କଲା ଭିତରେ ମଧ୍ୟ ମୁଁ ମଧ୍ୟ ସେଇ ଧାନକୁ ଆମ ଘରେ ଏପର୍ଯ୍ୟନ୍ତ ମଧ୍ୟ କଳାଜିରା ଧାନ ଆମେ ଚାଷ କରୁଛୁ। ଆଉ ଏ ଯେଉଁ କଳାଜିରା ଧାନର ମାର୍କେଟିଂ ଆମର ଜୈବିକ ଶ୍ରୀ ଆମର ମାର୍କେଟିଂ କରିକି ଆମର ଧାନକୁ ସେ ନେଇଯାଉଛି।
କୋରାପୁଟ ବ୍ୟତୀତ ମାଲକାନଗିରି ଓ ରାୟଗଡ଼ାରେ ମଧ୍ୟ କଳାଜିରା ବହୁଳ ଭାବେ ଚାଷ କରାଯାଉଛି। ଏକର ପିଛା 5ରୁ 10 କ୍ୱିଣ୍ଟାଲ ଅମଳ ହେଉଥିବା ବେଳେ ଚାଷୀ ମଧ୍ୟ ବେଶ୍ ଲାଭବାନ ହେଉଛନ୍ତି ଏହି ଚାଷ କରି। ତେବେ ଏହି କଳାଜିରାର ବ୍ୟବସାୟୀକରଣ ପାଇଁ ସ୍ୱତନ୍ତ୍ର ଭାବେ ଜିଆଇ ଟ୍ୟାଗ୍ ପ୍ରଦାନ କରିଥିବା ସଂସ୍ଥାକୁ ଆବେଦନ କରିବାକୁ ପଡ଼ିବ। ଏହାଦ୍ୱାରା ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ। ବିଲୁପ୍ତ ହେଉଥିବା କଳାଜିରାକୁ ବଞ୍ଚାଇ ରଖିବା ଓ ଏହାର ପୁନରୁଦ୍ଧାର ପାଇଁ ଜୟପୁରସ୍ଥିତ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନର ପ୍ରମୁଖ ଭୂମିକା ରହିଛି।
ମାଲିକାନା ଅଧିକାର ଆପ୍ଲିକାଣ୍ଟ ହିସାବରେ ତାଙ୍କର ରହିବ ନାହିଁ। ଏଇଟା କୋରାପୁଟ କଳାଜିରା ହିସାବରେ ସମସ୍ତ ଚାଷୀ, ପ୍ରଡ୍ୟୁସର ଗ୍ରୁପ୍ କିମ୍ବା ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସମସ୍ତଙ୍କର ସେ ଅଧିକାର ରହିପାରିବ। ଆଉ ସେମାନେ ଚାହିଁଲେ ସେମାନେ ଜିଆଇ ଅଫିସକୁ, ଯେଉଁ ଆଇପିଆର୍ ଅଫିସ ରହିଛି, ତାଙ୍କୁ ଆବେଦନ କରିପାରିବେ ତାର ବ୍ୟବସାୟୀକରଣ ପାଇଁ, ଯେଉଁମାନେ ସବୁ ପ୍ରଡ୍ୟୁସର ରହିଛନ୍ତି। ଆଉ ସେମାନଙ୍କୁ ମଧ୍ୟ ବ୍ୟବସାୟୀକରଣ ପାଇଁ ଅନୁମତି ମିଳିପାରିବ, ସାର୍ଟିଫିକେଟ୍ ମିଳିପାରିବ।
ଜିଆଇ ଟ୍ୟାଗ୍ ପାଇବା ପରେ କଳାଜିରା ଧାନକୁ ମିଳିବ ଅନ୍ତର୍ଜାତୀୟ ବଜାର। ଏହାର ବ୍ୟବସାୟ ବଢ଼ାଯିବା ସହିତ ଚାଷୀମାନେ ଏହି ଚାଷ କଲେ ବେଶ୍ ଉପକୃତ ହୋଇପାରିବେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଜୟପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।